ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ସହିତ ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ପ୍ରେମ କରୁଛନ୍ତି। ଆମମାନଙ୍କ ଦୋଷ ପ୍ରମାଣେ ଆମମାନଙ୍କୁ ଦଣ୍ଡ ନ ଦେଇ ସେ ଆମମାନଙ୍କୁ ପ୍ରତିଦିନ ତାଙ୍କ ଚରଣ ତଳେ ବସି ତାଙ୍କର ବାକ୍ୟକୁ ଧ୍ୟାନ କରି ନିଜର ଆତ୍ମିକ ଜୀବନକୁ ଆମମାନଙ୍କୁ ପରୀକ୍ଷା କରିବା ପାଇଁ, ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ପ୍ରଭୁଙ୍କ ଅନୁଗ୍ରହ ହେଉ, ପ୍ରଭୁଙ୍କ ଆଶୀର୍ବାଦ ହେଉ ଆମମାନଙ୍କ ଉପରେ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହିତ ଆଜି ମଧ୍ୟ କଥା କହିବେ। ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଇ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ତମେ ତମର ଉପସ୍ଥିତି ତମେ ପ୍ରଦାନ କର। ଆଜିର କାର୍ଯ୍ୟକ୍ରମକୁ ତମେ ହିଁ ପରିଚାଳନା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ, ତମେ ଆଶୀର୍ବାଦ କର। ପ୍ରଭୁ ଆଜି ସୁନ୍ଦର ବାକ୍ୟ ଦେଇ ତମେ କଥା କୁହ ଏବଂ ଆମମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କ ସହିତ ରହି ପ୍ରତି ମୁହୂର୍ତ୍ତରେ ତମେ କଥା କୁହ, ତମ ରବ ଶୁଣିବା ପାଇଁ ସାହାଯ୍ୟ କର। ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇ ଆମମାନେ ଏକ ସୁନ୍ଦର ଗୀତଟି ଶୁଣିବା। ଗୀତ ଶୁଣୁ ଶୁଣୁ ଆମମାନେ ସମସ୍ତେ ମଧ୍ୟ ସେଇ ଗୀତ ସହିତ ନିଜେ ଗୀତ ଗାଇବାକୁ ଚେଷ୍ଟା କରିବା। ଆସନ୍ତୁ ଗୀତଟି ଶୁଣିବା।
ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି କଥା କମ୍ କାମ ବେଶୀ। କଥା କମ୍ କାମ ବେଶୀ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 18 ପର୍ବ ତାର 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ। ଆଦି ପୁସ୍ତକ 18 ପର୍ବ ତାର 1 ପଦରୁ 5 ପଦର ଶେଷ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖାଯାଏ, ଏଥି ଉତ୍ତାରୁ ଦିନକର ଖରାବେଳେ ଅବ୍ରାହମ ମମ୍ରିର ଅଲନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ତହିଁରେ ସେ ଅନାଇ କହିଲେ, ଦେଖିଲେ ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରକୁ ବେକେ ଯାଇ ଭୂମିଷ୍ଠ ହୋଇ କହିଲେ, ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏ ଦାସର ସ୍ଥାନରୁ ଯିବେ ନାହିଁ। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ ଓ କିଛି ଖାଦ୍ୟଦ୍ରବ୍ୟ ଆଣି ଦେଉଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ। ତହିଁ ଉତ୍ତାରେ ଗମନ କରିବେ, କାରଣ ଏଥି ନିମନ୍ତେ ଆପଣା ଦାସ ନିକଟକୁ ଆଗମନ କଲେ। ସେତେବେଳେ ସେମାନେ କହିଲେ, ଯାହା କହୁଅଛ ତାହା କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଅବ୍ରାହମ ଦିନେ ମମ୍ରିର ଅଲନ ବୃକ୍ଷ ମୂଳେ ଆପଣା ତମ୍ବୁର ଦ୍ୱାର ପାଖରେ ବସିଥିଲେ। ସେତେବେଳେ ସଦାପ୍ରଭୁ ସେଟାକୁ ଆସି ଅବ୍ରାହମକୁ ଦର୍ଶନ ଦେଉଛନ୍ତି। ସଦାପ୍ରଭୁ ନିଜର 2 ଜଣ ଦୂତଙ୍କ ସହିତ ସେଠାରେ ଉପସ୍ଥିତ ହେଲେ। ଅବ୍ରାହମଙ୍କ ଚକ୍ଷୁ ସେମାନଙ୍କ ଉପରେ ପଡ଼ିଲା। ଅବ୍ରାହମ ସଦାପ୍ରଭୁଙ୍କୁ ଏବଂ ଦୂତମାନଙ୍କୁ ଚିହ୍ନି ପାରିନାହାନ୍ତି। ସେ ଭାବୁଛନ୍ତି କୌଣସି ପଥିକ ସେଇ ପଥରେ ତାଙ୍କର ତମ୍ବୁ ସମ୍ମୁଖରେ ଛିଡ଼ା ହୋଇଛି। ତେଣୁ ସେ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ନିବେଦନ କରୁଛନ୍ତି, ମୋ ଗୃହକୁ ଆସନ୍ତୁ। ଅବ୍ରାହମ ସେମାନଙ୍କୁ କହୁଛନ୍ତି, ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ମୂଳେ ବିଶ୍ରାମ କରନ୍ତୁ। ମୁଁ କିଛି ଖାଦ୍ୟ ମଧ୍ୟ ଆଣିଦେଉଛି, ସେଇ ଖାଦ୍ୟ ଭୋଜନ କରି ନିଜର ପ୍ରାଣ ତୃପ୍ତ କରନ୍ତୁ। ତହିଁ ଉତ୍ତାରେ ଆପଣମାନେ ଆଗମନ କରିବେ। ଆଜିର ଧ୍ୟାନ ନିମନ୍ତେ ଆମେ ଚିନ୍ତା କରିବା ଅବ୍ରାହମଙ୍କ ସେଇ ବିନତିକୁ। ଅବ୍ରାହମ କେତୋଟି ମୁଖ୍ୟ ବିଷୟ କହୁଛନ୍ତି। ସେ କହୁଛନ୍ତି, ପ୍ରଥମ ବିଷୟ, ନିବେଦନ କରୁଅଛି ଯେବେ ମୋ ପ୍ରତି ଅନୁଗ୍ରହ କରିବା ହେଲେ ତେବେ ଏହି ଦାସର ସ୍ଥାନରୁ ଯିବେ ନାହିଁ। ଅବ୍ରାହମ ସେମାନଙ୍କୁ ନିବେଦନ କରୁଛନ୍ତି। ଅବ୍ରାହମ ସେମାନଙ୍କୁ ଜାଣିନାହାନ୍ତି। ତମ୍ବୁ ସମ୍ମୁଖରେ କୌଣସି ପଥିକ ଛିଡ଼ା ହୋଇଛି ଭାବି ସେମାନଙ୍କୁ ଡାକୁଛନ୍ତି, ସେମାନଙ୍କୁ ନିବେଦନ କରୁଛନ୍ତି ନିଜର ଆତିଥ୍ୟ, ନିଜର ଅତିଥି ହେବା ନିମନ୍ତେ। ଅବ୍ରାହମ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସେହି ସମୟରେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ପାଳିତ ପଶୁମାନେ ଅସଂଖ୍ୟ ଥିଲେ, ତାଙ୍କର ଦାସ ଦାସୀ ଅସଂଖ୍ୟ ଥିଲେ। ତାଙ୍କ ଗୃହରେ ପ୍ରାୟ 300 ଠାରୁ ବେଶୀ ସୈନ୍ୟ ଥିଲେ, ଯେଉଁମାନେ ତାଙ୍କର ଗୃହରେ ରହି ଯୁଦ୍ଧବିଦ୍ୟା ଶିଖୁଥିଲେ। ଯାହା ଆମେ ଆଦିପୁସ୍ତକ 14 ପର୍ବ ତାର 14 ପଦରେ ଯଦି ପାଠ କରିବା, ଆମେ ସେଠି ଦେଖିପାରିବା। କହିବାକୁ ଗଲେ ଅବ୍ରାହମ ସେହି ସମୟରେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ତଥାପି ଆମେ ଅବ୍ରାହମଙ୍କର ନମ୍ରତାକୁ ଦେଖୁ, ତାଙ୍କର ଆତିଥ୍ୟ ସତ୍କାରକୁ ଦେଖୁ। ଦ୍ୱିତୀୟ ପଦରେ ଲେଖାଯାଏ, ଅବ୍ରାହମ ସେଇ 3 ଜଣ ପୁରୁଷଙ୍କୁ ଦେଖିବା କ୍ଷଣି ତାଙ୍କ ନିକଟକୁ ଯାଇ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଅବ୍ରାହମଙ୍କର କ'ଣ ଆବଶ୍ୟକ ଅଛି ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବା? ଅବ୍ରାହମ ତ ଜାଣିନାହାନ୍ତି ଯେ ପରମେଶ୍ୱର ନିଜେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି। ସେ ଭାବୁଛନ୍ତି ପଥିକମାନେ ବିଶ୍ରାମ ନେବା ନିମନ୍ତେ ଛିଡ଼ା ହେଇଛନ୍ତି। ହଁ, ମାନବିକତା ଦୃଷ୍ଟିରୁ ସେମାନଙ୍କୁ ଭୋଜନ ନିମନ୍ତେ ଆମନ୍ତ୍ରଣ କଲେ, ଏହା ସୁନ୍ଦର ବିଷୟ। କିନ୍ତୁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ନିବେଦନ କରିବା ଏକ ଆଶ୍ଚର୍ଯ୍ୟ ବିଷୟ। ତତ୍ସହିତ ଅବ୍ରାହମ କହୁଛନ୍ତି, ମୋ ପ୍ରତି ଅନୁଗ୍ରହ କରିବା ହେଲେ ମୋ ଗୃହକୁ ଆସନ୍ତୁ। ଏହା ଥିଲା ଅବ୍ରାହମଙ୍କର ନମ୍ରତାର ଏକ ଉଦାହରଣ। ଦ୍ୱିତୀୟ ବିଷୟ ଆମେ ଦେଖୁ, ଅବ୍ରାହମ ସେମାନଙ୍କୁ କହୁଛନ୍ତି, ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ମୂଳେ ବିଶ୍ରାମ କରନ୍ତୁ ଏବଂ କିଛି ଖାଦ୍ୟ ଆଣିଦେଉଛି, ତଦ୍ୱାରା ପ୍ରାଣ ତୃପ୍ତ କରନ୍ତୁ। ଏଠାରେ ଦେଖୁ ଅବ୍ରାହମ କହୁଛନ୍ତି, ଅଳ୍ପ ଜଳ ଆଣିଦେଉଛି, କିଛି ଖାଦ୍ୟ ଆଣିଦେଉଛି। ଅବ୍ରାହମ କ'ଣ ପ୍ରକୃତରେ ଅଳ୍ପ ଜଳ ଆଣିକି ଦେଲେ ପାଦ ପ୍ରକ୍ଷାଳନ ନିମନ୍ତେ? ଏହା କଦାପି ନୁହଁ। ଅବ୍ରାହମ ଯଥେଷ୍ଟ ଜଳ ଦେଇଥିବେ ପାଦ ପ୍ରକ୍ଷାଳନ ନିମନ୍ତେ। ଅବ୍ରାହମ ଜାଣିଛନ୍ତି ପଥିକମାନେ ପଥରେ ଚାଲି ଚାଲି ଥକି ଯାଇଥାନ୍ତି ଏବଂ ସେମାନଙ୍କର ପାଦ ବେଶୀ ଧୂଳି ମଧ୍ୟ ହୋଇଥାଏ। ତତ୍ସହିତ ସେମାନେ ନିଶ୍ଚିନ୍ତ ଭାବରେ ମୁହଁ ଏବଂ ହାତ ମଧ୍ୟ ଧୋଇବେ। ତେଣୁ ଅବ୍ରାହମ ସେମାନଙ୍କ ନିମନ୍ତେ ଯଥେଷ୍ଟ ଜଳ ଦେଇଥିବେ, କିନ୍ତୁ କହୁଛନ୍ତି ଅଳ୍ପ ଜଳ ଆଣିଦେଉଛି। ତାପରେ ଆମେ ଦେଖୁ ଅବ୍ରାହମ କହୁଛନ୍ତି କିଛି ଖାଦ୍ୟ ଆଣିଦେଉଛି। ତିନି ଜଣଙ୍କ ନିମନ୍ତେ କ'ଣ ଅବ୍ରାହମ କିଛି ବା ଅଳ୍ପ ଖାଦ୍ୟ ଆଣିଦେଉଛନ୍ତି? ଏହା କଦାପି ନୁହଁ। କାରଣ ଆଗକୁ ପାଠ କଲେ ଆମେ ଜାଣିପାରୁ ଅବ୍ରାହମ ସେମାନଙ୍କ ନିମନ୍ତେ କିପରି ରାଜକୀୟ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କୁ ପରିତୃପ୍ତ କରୁଛନ୍ତି। କିନ୍ତୁ କହିବା ସମୟରେ କହୁଛନ୍ତି କିଛି ଖାଦ୍ୟ ଆଣିଦେଉଛି। ଇଂଲିଶ ବାଇବେଲରେ ଲେଖାଯାଏ, "I will bring a bit of bread." ଏହାର ଅର୍ଥ ହେଉଛି ଗୋଟିଏ ଖଣ୍ଡ ରୁଟି ଆଣିଦେଉଛି। ଅବ୍ରାହମ ସେମାନଙ୍କ ନିମନ୍ତେ ରାଜକୀୟ ଖାଦ୍ୟ ପ୍ରସ୍ତୁତ କରିଥିଲେ, କିନ୍ତୁ କହୁଛନ୍ତି ଖଣ୍ଡେ ରୋଟି ଆଣିଦେଉଛି ବା କିଛି ଖାଦ୍ୟ ଆଣିଦେଉଛି। ଏଠାରେ ଆମେ ଦେଖୁ ଅବ୍ରାହମ କାର୍ଯ୍ୟରେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, କିନ୍ତୁ କଥାରେ ଅଳ୍ପ କରି କହୁଛନ୍ତି। କାର୍ଯ୍ୟ ବଡ଼ କରୁଛନ୍ତି, କିନ୍ତୁ କାର୍ଯ୍ୟକୁ ଡିସ୍କ୍ରାଇବ୍ କରୁଛନ୍ତି ଛୋଟ ଭାବରେ ବା ସାଧାରଣ ଭାବରେ। ଏଠାରେ ଆମେ ଅବ୍ରାହମଙ୍କ ଠାରୁ କିଛି ଶିକ୍ଷା କରିପାରିବା। ଅବ୍ରାହମ ଅତିଥିମାନଙ୍କୁ ପ୍ରଭୁଙ୍କର ସେବା କରିବା ପରି କରିଥିଲେ। ଆମକୁ ମଧ୍ୟ ଶିକ୍ଷା ମିଳେ, ଅନ୍ୟମାନଙ୍କ ସେବା କରିବାର ସୁଯୋଗ ମିଳିଲେ କଦାପି ସୁଯୋଗକୁ ଯିବା ପାଇଁ ଦେବା ନାହିଁ, ସୁଯୋଗକୁ ସଦ୍ବ୍ୟବହାର କରିବା। ଅନ୍ୟର ସେବା କରିବା ସମୟରେ ପ୍ରଭୁଙ୍କର ସେବା କରିବା ପରି ସେବା କରିବା। ସେବା କରିବା ସମୟରେ ନିଜର ସମସ୍ତ ସମ୍ମାନ, ପଦବୀ, ନିଜର ଷ୍ଟାଟସ୍ ସବୁ ପାଶୋରି ଆମେ ସେବା କରିବା। ନିଜକୁ ପ୍ରଥମେ ନମ୍ର କରିବା। ତତ୍ସହିତ ଶିକ୍ଷା ମିଳେ, ଆମର କାର୍ଯ୍ୟ ବହୁତ ବଡ଼ ହେବା ଉଚିତ ଏବଂ ଆମର ଶବ୍ଦ ଛୋଟ ହେବା ଉଚିତ। ଅବ୍ରାହମ ଯେପରି କାର୍ଯ୍ୟ ବଡ଼ କରୁଛନ୍ତି, କିନ୍ତୁ ଶବ୍ଦ ଛୋଟ କହୁଛନ୍ତି। ଆମର କଥା କମ୍ ଓ କାମ ବେଶୀ ହେବାର ଅଛି। ଏହି ବିଷୟ ପ୍ରତି ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଅନେକ ସମୟରେ ଲୋକମାନେ କାମ ଛୋଟ କରନ୍ତି, କିନ୍ତୁ କଥା ବଡ଼ ବଡ଼ କରିଥାନ୍ତି। ଗୋଟିଏ କାର୍ଯ୍ୟ କରିବେ, କିନ୍ତୁ ତାହା ପୁରା ଗ୍ରାମ, ସମାଜ, ମଣ୍ଡଳୀ, ନିଜର କାର୍ଯ୍ୟକ୍ଷେତ୍ର ସବୁଆଡ଼େ ଜଣେଇବେ। କାହାକୁ ସାହାଯ୍ୟ କଲେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ଜଣେଇବେ। ବର୍ତ୍ତମାନ ସମୟରେ ଦେଖୁ, ନିଜ କାର୍ଯ୍ୟର ପ୍ରଚାର କରିବା ନିମନ୍ତେ ଏକ ମାଧ୍ୟମ ହେଇଯାଇଛି ସୋସିଆଲ ମିଡ଼ିଆ। ଛୋଟ କାମ କରିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ଫଟୋ ଅପଲୋଡ଼ କରୁଥିବେ। ଆଜିର ଲୋକମାନଙ୍କର ମେଣ୍ଟାଲିଟି ପ୍ରାୟ ସମସ୍ତଙ୍କର ଏହି ପ୍ରକାର ହେଇଯାଇଛି। ଟିକେ କାମ କର ବା ଅଳ୍ପ ସେବା, କିନ୍ତୁ ସର୍ବତ୍ର ଜଣାଅ, ଯେପରି ପବ୍ଲିସିଟି ବେଶୀ ମିଳେ। କିନ୍ତୁ ଅବ୍ରାହମ ସେପରି ନଥିଲେ। ସେ ବହୁତ ବଡ଼ କାର୍ଯ୍ୟ କଲେ, କିନ୍ତୁ ନିଜକୁ ଖୁବ୍ କ୍ଷୁଦ୍ର କରି ନିଜର ଶବ୍ଦକୁ ବ୍ୟବହାର କରୁଛନ୍ତି।
ଆଜି ଆମମାନେ ମଧ୍ୟ ଏହି ବିଷୟ ପ୍ରତି ଜାଗ୍ରତ ହେବା, ଏକ ନିଷ୍ପତ୍ତି ନେବା। ଯେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ କିଛି କରୁଛୁ ବା କୌଣସି ମନୁଷ୍ୟର ସେବା କରୁଛୁ, ସେତେବେଳେ ଆମେ ବଡ଼ କାମ ଯେପରି କରିପାରିବା, କିନ୍ତୁ ଆମର ଶବ୍ଦ ଉପରେ ଆମେ କଣ୍ଟ୍ରୋଲ ରଖିବା। ଆମ ସେବାକୁ ବଡ଼ ବୋଲି କହିବାକୁ ଚେଷ୍ଟା କରିବା ନାହିଁ। ଆମେ ନିଜ ନିମନ୍ତେ ପ୍ରଶଂସାକୁ ଚାହିଁବା ନାହିଁ। ଆମ କାର୍ଯ୍ୟର ପ୍ରଚାର ଆମେ ଚାହିଁବା ନାହିଁ। ଆମେ ହିତୋପଦେଶରେ ମଧ୍ୟ ଏହି ବିଷୟକୁ ପାଠ କରିଥାଉ। ହିତୋପଦେଶ 27 ପର୍ବ ତାର 2 ପଦରେ ଲେଖାଯାଏ, ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ମାତ୍ର ତୁମ୍ଭର ନିଜ ମୁଖ ତାହା ନ କରୁ। ଅପର ଲୋକ କରୁ, ମାତ୍ର ତୁମ୍ଭର ନିଜ ଓଷ୍ଠ ତାହା ନ କରୁ। ବାକ୍ୟର ଅତି ସୁନ୍ଦର ସରଳ ଭାଷାରେ ଲେଖାଯାଇଅଛି। ଆମର ନିଜର ପ୍ରଶଂସା ଆମେ ନିଜେ କରିବା ଉଚିତ ନୁହଁ। ଆମେ ପ୍ରଭୁଙ୍କ ନିମନ୍ତେ ହେଉ କିମ୍ବା ଲୋକମାନଙ୍କ ନିମନ୍ତେ ହେଉ, ଯାହା କିଛି କରୁ ତାହା ଗୁପ୍ତ ରହୁ, କାରଣ ପରମେଶ୍ୱର ଆମର ଗୁପ୍ତରେ କରିଥିବା କାର୍ଯ୍ୟକୁ ଦେଖନ୍ତି ଏବଂ ପ୍ରତିଫଳ ଦିଅନ୍ତି। ଆଜି ଆବ୍ରାହମଙ୍କ ଠାରୁ ଆମେ ଶିକ୍ଷା କରୁ, ଆମର କଥା କମ୍ ଓ କାମ ବେଶୀ ହେବାର ଅଛି। ପ୍ରଭୁ ଅଳ୍ପ ଚିନ୍ତାରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜିର ସମୟରେ ଆମେ ଛୋଟ ଛୋଟ ସେବା କାର୍ଯ୍ୟ କରୁଛୁ, କିନ୍ତୁ ପ୍ରଚାର ପ୍ରଭୁ ବହୁତ ବଡ଼ ବଡ଼ କରୁଛୁ। କ୍ଷମା କର ପ୍ରଭୁ, କ୍ଷମା କର। ଅବ୍ରାହମଙ୍କ ଠାରୁ ସୁନ୍ଦର ଶିକ୍ଷା ତୁମେ ଆମମାନଙ୍କୁ ପ୍ରଦାନ କଲ। ପ୍ରଭୁ, ଆମର କାର୍ଯ୍ୟ ବଡ଼ ହେବା ଦରକାର, ସେବା ବଡ଼ ହେବା ଦରକାର, ଆମର ପ୍ରଶଂସା ଗୌରବ କମ୍ ହେବା ଦରକାର। ପ୍ରଭୁ, ସୁନ୍ଦର ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏହିପରି ସୁନ୍ଦର ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ ପରିତୃପ୍ତ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।